ନମସ୍କାର, ଅନୁ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପାଳଙ୍ଗ ପରଟା। ଦେଖନ୍ତୁ କେତେ ସୁନ୍ଦର, କେତେ ନରମ ପାଳଙ୍ଗ ପରଟା। ଚାଲନ୍ତୁ ଏଠି ଆମେ ଷ୍ଟାର୍ଟ କରିବା। ଏଠି ଆମେ ଅଳ୍ପ ପାଳଙ୍ଗ ଶାଗ ନେଇଛେ, ତାକୁ ଭଲ ଭାବରେ ଆମେ ଏଠି ସଫା କରି ନେବା, ତାପରେ ତାକୁ ଧୋଇ ନେବା। ଦେଖନ୍ତୁ, ଏଠି ଆମେ 4-5 ଥର କରି ଧୋଇ ନେଇଛେ। କଢ଼େଇ ବସି ଦେଇଥିଲେ। କଢ଼େଇ ଗରମ ହେବା ପରେ ଏଥିରେ ଆମେ ଅଳ୍ପ ତେଲ ଦେଇଦେବା। ଆଉ ତେଲ ଗରମ ହେବା ପରେ ଏଥିରେ ଆମେ ଅଳ୍ପ ଗୋଟା ଜିରା ଦେଇଦେବା। ଦେଖନ୍ତୁ, ଗୋଟା ଜିରାଟି କିଛି ସମୟ ଗଲା ପରେ ହୋଇ ଆସିଲାନି। ତାପରେ ଆମେ ଧୋଇ ରଖିଥିବା ପାଳଙ୍ଗ ଶାଗକୁ ଏଠି ଦେଇଦେବା ସବୁ ଭଲ ଭାବରେ ପାଣିରୁ ବାହାର କରି। ତାପରେ ଏଠି ଅଳ୍ପ ଲୁଣ ଦେଇଦେବା। ତାକୁ ଏସବୁକୁ ଗୋଳେଇ ନେବା। ବିଲକୁଲ ବି ଏଠି ପାଣି ଦେବେନି। ତାପରେ ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ତାକୁ ଢାଙ୍କୁଣୀ ଦେଇ ଆମେ 2-3 ମିନିଟ୍ ଯାଏ ଭଲ ଭାବରେ ସିଝେଇ ଆଣିବା। ଦେଖନ୍ତୁ, ଏଠି ଆମର 2 ମିନିଟ୍ ହୋଇଗଲା ପରେ ସିଝି ହୋଇ ଆସିଲାନି। ଆଉ ପାଣି ବି କେମିତି ଦେଖନ୍ତୁ ବାହାରିଛି ପାଳଙ୍ଗ ଶାଗରୁ। ଆମର ଏଠି ଆଉ ଟିକେ ସିଝିବାର ଅଛି, ତେଣୁ ଆଉ ଟିକେ ଢାଙ୍କୁଣୀ ଦେଇ ଆମେ ତାକୁ ଭଲ ଭାବରେ ସିଝେଇ ନେବା। ଦେଖନ୍ତୁ, କିଛି ସମୟ ଗଲା ପରେ ଆମର ଏଠି ପୁରା ଭଲ ଭାବରେ ସବୁ ସିଝି ଯାଇଛି। ଏବେ ଗ୍ୟାସ୍କୁ ଆମେ ବନ୍ଦ କରିଦେବା। ଥଣ୍ଡା ହେବା ପାଇଁ ତାକୁ ଛାଡ଼ିଦେବା। 10 ମିନିଟ୍ ପରେ ଦେଖନ୍ତୁ ଥଣ୍ଡା ହୋଇ ଆସିଲାନି। ଆମେ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ତାକୁ ନେଇ ଭଲ ଭାବରେ ପେଷ୍ଟ କରି ଆଣିବା। ଯେଉଁ ପାଳଙ୍ଗ ଶାଗରୁ ପାଣି ବାହାରିଛି, ସେଇ ପାଣି ଦେଇ ଆମେ ତାକୁ ଭଲ ଭାବରେ ପେଷ୍ଟ କରି ନେବା। ଯଦି ଆପଣଙ୍କର ଶୁଖିଲା ଲାଗେ, ଆଉ ଅଳ୍ପ ପାଣି ବି ଦେଇପାରିବେ। ଦେଖନ୍ତୁ, ଆମେ ଏଠି ଭଲ ଭାବରେ ସବୁ ପେଷ୍ଟ କରି ଆଣିଛେ। ଆମେ ଗୋଟେ ବଡ଼ ଜାଗା ନେବା, ଏଥିରେ ପାଳଙ୍ଗ ପେଷ୍ଟ ସବୁ ଯେଉଁ କରି ଆଣିଥିଲେ ତାକୁ ଦେଇଦେବା। ତାପରେ ଦେଖନ୍ତୁ, ଏଠି ପାଳଙ୍ଗ ପେଷ୍ଟ ସବୁ ଆମେ ଦେଇଦେଇଛେ। ଅଳ୍ପ ଜିରା ଗୁଣ୍ଡ, ଅଳ୍ପ ଲୁଣ, କାହିଁକିନା ଆମେ ଆଗରୁ ଲୁଣ ଦେଇଥିଲେ ସିଝିବା ବେଳେ, ତେଣୁ ଦେଖିକି ଲୁଣ। ତାପରେ ଅଳ୍ପ ଲଙ୍କା ଗୁଣ୍ଡ। ଏଠି ଆମେ ଅଳ୍ପ ଜୁଆଣି ନେଇ ତାକୁ ଦୁଇ ହାତରେ ଭଲ ଭାବରେ ଚକଟି ପକାଇଦେବା। ଜୁଆଣି ଦେବା ହେତୁ ତାର ଟେଷ୍ଟ ଆଉ ବାସ୍ନା ଭଲ ହେଇଥାଏ। ତାପରେ ଗୋଟେ ଚାମଚ ବେସନ। ବେସନ ପକାଇବା ହେତୁ ତାର ଅଲଗା ପ୍ରକାର ଟେଷ୍ଟ ଆଉ ନରମ ବହୁତ ହେଇଥାଏ। ତାପରେ ଏଠି ଆମେ ଅଟା 4 ଚାମଚ ଦେଇଦେବା। ଆପଣ ଚାହିଁଲେ ଅଟାକୁ କମ୍ ବେଶୀ ବି କରିପାରିବେ, କିନ୍ତୁ ଯେତିକି ଅଟା ଦେବେ ତାର 4 ଭାଗରୁ ଭାଗେ ବେସନ ଦେବେ। ଦେଖନ୍ତୁ, ଏଠି ଆମେ 4 ଚାମଚ ଅଟା ଦେଇଦେଇଛେ, ଗୋଟେ ଚାମଚ ବେସନ ଦେଇଛେ। ତାପରେ ତାକୁ ଭଲ ଭାବରେ ହାତରେ ଗୋଳେଇ ନେବା। ପାଣି ବିଲକୁଲ ବି ଏଠି ଦେବେନି, ଆଗ ତାକୁ ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ସାରିଲା ପରେ ଏଠି ଆମେ ଅଳ୍ପ ଅଳ୍ପ କରି ପାଣି ଦେଇ ତାକୁ ଭଲ ଭାବରେ ଚକଟିବା। ବେଶୀ ଶୁଖିଲା କରିବେନି ବା ବେଶୀ ପାଣିଆ କରିବେନି, ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଚକଟିବେ। ବେଶୀ ପାଣି ଦେଲେ ପ୍ରଥମରୁ ତାକୁ ଆଡ଼ଜଷ୍ଟ କରିପାରିବେନି, ତେଣୁ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଚକଟିବେ। ଦେଖନ୍ତୁ, ଏଠି ଆମେ ଭଲ ଭାବରେ ସବୁ ଚକଟି ନେଇଛେ। ବେଶୀ ପାଣିଆ କରିବେନି ବା ବେଶୀ ଶୁଖିଲା କରିବେନି, ଏତିକି ପାଣି ରଖିବେ। ଦେଖନ୍ତୁ, ସବୁ ମସଲା ଦେଇଥିବାରୁ କେତେ ସୁନ୍ଦର ବି ଦେଖାଯାଉଛି। ଏମିତି ନରମ ରଖିବେ। ତାପରେ ତାକୁ 10 ମିନିଟ୍ ପାଇଁ ଆମେ ଢାଙ୍କୁଣୀ ଦେଇ ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ହୋଇଗଲା ପରେ ଢାଙ୍କୁଣୀ ବାହାର କରି ତାକୁ ଆଉ ଅଳ୍ପ ସମୟ ଆମେ ଚକଟି ନେବା। ତାପରେ ଏମିତି ଏଇ ସାଇଜ୍ରେ, ଯେମିତି ରୁଟି ତିଆରି କରନ୍ତି ସେଇ ସାଇଜ୍ରେ ଆମେ ଏମିତି ସବୁ ଗୁଳା ପ୍ରଥମେ ପ୍ରସ୍ତୁତ କରିନେବା। ତାପରେ ଦେଖନ୍ତୁ, ଏଠି ଗୁଳାକୁ ଆମେ ଭଲ ଭାବରେ ସାଇଜ୍ କରିନେବା। ଦେଖନ୍ତୁ, ସବୁ ଗୁଳା ଆମର ଏଠି ସବୁ ସାଇଜ୍ କରି ଆମେ ରେଡ଼ି କରିନେଇଛେ। ତାପରେ ବେଲଣି, ଚାକି ବେଲଣିରେ ଆମେ ଅଳ୍ପ ଅଟା ଦେଇ ତାକୁ ଭଲ ଭାବରେ ଏସବୁକୁ ବେଲି ନେବା। ଆପଣ ଚାହିଁଲେ ରୁଟି ଭଳିଆ ବି କରିପାରିବେ ବା 4 କୁଣିଆ ସ୍କୋୟାରର ବି କରିପାରିବେ ବା 3 କୁଣିଆ ବି କରିପାରିବେ। ମୁଁ ଏଠି 3 କୁଣିଆ ପ୍ରସ୍ତୁତ କରୁଛି, କାହିଁକିନା ପରଟାଟା ସବୁବେଳେ 3 କୁଣିଆ ହିଁ ଭଲ ଲାଗେ। ଦେଖନ୍ତୁ, ଆପଣଙ୍କୁ ଯଦି ପାଣିଆ ଲାଗିବ, ଅଳ୍ପ ମଝିରେ ମଝିରେ ଅଟା ଦେଇ ତାକୁ ଭଲ ଭାବରେ ଏମିତି ସବୁ ବେଲି ନେବେ। ଦେଖନ୍ତୁ, ମୁଁ ଏଠି ଗୋଟେ ବେଲି ଦେଇଛି, ବାକି ସବୁ ବି ଆମେ ଏମିତି ପ୍ରଥମେ ବେଲି ନେବା। ଦେଖନ୍ତୁ, ଆମର ବାକି ସବୁ ବି ଆମେ ଏଠି ବେଲି ନେଇଛେ। କେତେ ସୁନ୍ଦର ସବୁ ମସଲା ପଡ଼ିଥିବାରୁ କେତେ ସୁନ୍ଦର ଦେଖାଯାଉଛି। ତାୱା ବସି ଦେଇଥିଲେ, ତାୱା ଗରମ ହେବା ପରେ ଏଥିରେ ଆମେ ବେଲି ରଖିଥିବା ପରଟାକୁ ଦେଇଦେବା। କିଛି ସମୟ ଗଲା ପରେ ଓଲଟେଇ ନେବା। ପ୍ରଥମରୁ ରିଫାଇନ୍ ତେଲ ଦେବେନି। କିଛି ସମୟ ଦୁଇ ପଟ ଆଗେ ଭଲ ଭାବରେ ସେକି ନେବା। ତାପରେ ଏଠି ଆମେ ତେଲ ଦେଇଦେବା। ଦେଖନ୍ତୁ, ଏଠି ଆମେ ଅଳ୍ପ ଅଳ୍ପ କରି ତେଲ ଦେଇଦେବା। ଭଲ ଭାବରେ ଓଲଟେଇ 2-3 ଥର ସବୁ ଜାଗାରେ ଦୁଇ ପଟେ ଆମେ ତେଲ ଲଗେଇଦେବା। ଲଗେଇ ସାରିଲା ପରେ ତାକୁ ସେକିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପରଟା ବି ଆମର କେତେ ସୁନ୍ଦର ସେକି ହୋଇଯାଉଛି ଆଉ କେତେ ସୁନ୍ଦର ଫୁଲୁଛି ବି। ନହେଲେ ପ୍ରଥମରୁ ତେଲ ଦେଇଦେଲେ ବିଲକୁଲ ବି ଫୁଲିବନି, ପରଟା ବିଲକୁଲ ବି ହେବନି, କଞ୍ଚା ରହିଯିବ। ଦେଖନ୍ତୁ, ଏଠି ଆମେ ଦୁଇ ପଟ ସେକି ଭଲ ଭାବରେ ପରଟା ଆମର ଫୁଲି ବି ଯାଇଛି। ଏବେ ହୋଇ ଆସିଲାନି, ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ଗୋଟେ ବି ମୁଁ ସେମିତି ସେକିକି ଦେଖାଉଛି, କେତେ କମ୍ ସମୟରେ, କେତେ କମ୍ ସାମଗ୍ରୀରେ ଘରେ ପ୍ରସ୍ତୁତ କରିବା ପାଳଙ୍ଗ ପରଟା, ଢାବା ଷ୍ଟାଇଲର ପାଳଙ୍ଗ ପରଟା। ବେସନ ଆଉ ଅଟା ଆଉ ସବୁ ମସଲା ଆମେ ଜୁଆଣି ଦେଇ ଲଙ୍କା ଗୁଣ୍ଡ ଦେଇଥିବାରୁ ତା'ର ଅଲଗା ପ୍ରକାର ଟେଷ୍ଟ, ବହୁତ ନରମ ଆଉ ଅତି ସୁଆଦିଆ ବି ହୋଇଥାଏ। ଦେଖନ୍ତୁ, ଏଇ ପ୍ରୋସେସ୍ରେ ଏଇ ଟ୍ରିକ୍ସ ପ୍ରସ୍ତୁତ କରିବେ, ନହେଲେ ବି ବିଲକୁଲ ସୁଆଦିଆ ହେବନି ଆଉ ଟେଷ୍ଟ ବି ଲାଗିବନି, ନରମ ବି ହେବନି। ଦେଖନ୍ତୁ, ଦୁଇ ପଟ ଆମର ହୋଇ ଆସିଲାନି, କେତେ ସୁନ୍ଦର ବି ଫୁଲିଛି, କେତେ ସୁନ୍ଦର ଦେଖାଯାଉଛି। ଆମେ ୟାକୁ ବି ବାହାର କରିନେବା।
ପାଳଙ୍ଗ ପରଟା ତା ସାଙ୍ଗକୁ ଦହି। ଆପଣମାନେ ଚାହିଁଲେ ସସ୍ ଦେଇକି ବି ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ହୋଇଛି ଆଉ ନରମ ବି କେତେ ହେଇଛି, କେତେ ସୁନ୍ଦର ବି ଦେଖାଯାଉଛି। ପାଳଙ୍ଗ ପରଟା ତା ସାଙ୍ଗକୁ ଦହି ଅତି ସୁଆଦିଆ ଲାଗିଥାଏ। କେତେ କମ୍ ସମୟରେ ଦେଖନ୍ତୁ ଆମର ପ୍ରସ୍ତୁତ ହୋଇଗଲା ପାଳଙ୍ଗ ପରଟା। ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର, ବାଏ।